ଜୀବନରେ କେବେ ନିଜେ ବଜାରକୁ ନୂଆ ଡ୍ରେସ୍ କିଣିବାକୁ ଯାଇନାହାନ୍ତି। ସପିଂ ମଲ୍ କହିଲେ କ'ଣ ବୁଝାଯାଏ, ଏମାନେ ହୁଏତ କେବେ ଦେଖିନଥିଲେ। ଆଜି କିନ୍ତୁ ସେ ଇଚ୍ଛା ତାଙ୍କର ପୂରଣ ହେଉଛି। କୁନି କୁନି ଓଠରେ ଆଜି ଖିଲିଖିଲି ହସ ଖେଳୁଛି। କାର ଭିତରୁ ପୁରା ରଜା ଘର ଛୁଆ ଭଳି ଏମାନେ ଓହ୍ଲାଉଛନ୍ତି। ଧାଡ଼ିରେ ସପିଂ ମଲ ଭିତରକୁ ଖୁସି ମନରେ ଏଣ୍ଟ୍ରି କରୁଛନ୍ତି। ଏଇ ଦେଖୁନାହାନ୍ତି କୁନି ଝିଅଟି କେମିତି ତା ନିଜ ମନ ପସନ୍ଦର ଫ୍ରକଟି ବାଛି ପକାଉଛି। ଆଉ ଏପଟେ ନୂଆ ଡ୍ରେସ୍ ମିଳିବା ପରେ ମନ ଖୋଲି ରଜ ଦୋଳିରେ ବସି ଟିକେ ଝୁଲି ବି ଖେଳୁଛନ୍ତି। ଏମାନଙ୍କ ଖୁସି ଆଜି କହିଲେ ନସରେ। କାହିଁକି ଜାଣିଛନ୍ତି? ଏମାନେ ସମସ୍ତେ ଅନାଥ। ଭଲରେ ଦିପଦ କଥା କହିବାକୁ ପାଖରେ ବାପା ମା କି ପରିବାର ଲୋକ ନାହାନ୍ତି। ମନ ଲାଖି ଜିନିଷଟିଏ ବି ଆଣିଦେବାକୁ ନିଜର ବୋଲି କେହି ନାହିଁ। ଅନାଥ ଆଶ୍ରମରେ ବଢୁଛନ୍ତି। ଯେତେବେଳେ ଯାହା ମିଳିଲା ସେଇ ଟିକକରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପରିବାରର ସ୍ନେହ ଶ୍ରଦ୍ଧା ଏମାନଙ୍କ ପାଇଁ ସାତ ସ୍ୱପ୍ନ। କିନ୍ତୁ ସେଇ ସ୍ୱପ୍ନର ସମୁଦ୍ର ଭିତରେ ଅଳ୍ପ କିଛିକୁ ପୂରଣ କରିବା ପାଇଁ ହାତ ବଢ଼ାଇଛନ୍ତି ଜଣେ ବ୍ୟକ୍ତି। ରାତି ପାହିଲେ ରଜ, ସେଥିପାଇଁ ଝିଅଠୁ ଆରମ୍ଭ କରି ନୂଆ ବୋହୂ ସମସ୍ତେ ଆରମ୍ଭ କଲେଣି ସଜବାଜ। ନୂଆ ଡ୍ରେସ୍ଠୁ ନେଇ ପିଠାପଣାର ଆସର ଜମିବ, କିନ୍ତୁ ଏମାନଙ୍କ ମନରେ ସେ ରଙ୍ଗ କିଏ ଭରିବ? ଏଇ କଥା ବର୍ଷ ବର୍ଷ ଧରି ଏମାନଙ୍କୁ ଦୁଃଖ ଦେଇ ଆସୁଥିଲା। କିନ୍ତୁ ଜଣେ ସହୃଦୟ ବ୍ୟକ୍ତିଙ୍କ ମଣିଷପଣିଆ ଆଜି ଏମାନଙ୍କ ମନରେ ଖୁସି ଭରି ଦେଇଛି।
ଆଉ ରଜ ପର୍ବ ଉପଲକ୍ଷେ ଆମ୍ଭମାନଙ୍କୁ ସପିଂକୁ ନେଇ ଆସିଛନ୍ତି ଆମ DCPO sir. ଆଉ ଆମ୍ଭେମାନେ ରଜ ଓଡ଼ିଆ ପର୍ବ ଅନୁଯାୟୀ ରଜ ପାଇଁ ସଜବାଜ ହେବା ନିମନ୍ତେ ଆମ ନିଜ ନିଜ ମନ ପସନ୍ଦର କିଣିବା ପାଇଁ ଚପଲ, ଡ୍ରେସ୍ ଯାହା ବି ନିଜ ଇଚ୍ଛାରେ କିଣିବା ପାଇଁ ବୋଲି ଆମ୍ଭମାନଙ୍କୁ ଆଣିଛନ୍ତି। ତେଣୁ ଆମେ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛୁ।
ସପିଂ କରିବା ପାଇଁ ଆସିଥିଲୁ। ଆଗକୁ ରଜ ଥିବାରୁ ଆମେ ନିଜ ପସନ୍ଦର ଡ୍ରେସ୍ କିଣିବା ପାଇଁ ଆମେ ସପିଂ ମଲକୁ ଆସିଲୁ। ଆମକୁ ଆମ DCP sir ଆଉ ଆମ ହଷ୍ଟେଲର ଷ୍ଟାଫ୍ ମାନେ ଆମକୁ ଆଣିଛନ୍ତି। ଆଗରୁ କେବେ ଏଇଠିକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଇବାରୁ ବେଶୀ ଖୁସି ଲାଗୁଛି।
ଗଜପତି ଜିଲ୍ଲାର ଉତ୍କଳ ବାଳାଶ୍ରମ, ଏଠି ପାଖାପାଖି 60 ପିଲା ରୁହନ୍ତି। ବାପା ମା ଏକା କରି ଚାଲିଯିବା ପରେ ଏହି ଆଶ୍ରମ ହିଁ ଏମାନଙ୍କ ସାହାରା ପାଲଟିଛି। ଆଉ ଏ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ସହାୟତାର ହାତ ବଢ଼ାଇଛନ୍ତି ଆକ୍ରୋଶ ପ୍ରଧାନ ନାମକ ଜଣେ ବ୍ୟକ୍ତି। ସେ ତାଙ୍କ ଦରମା ଟଙ୍କାରୁ ବାଳାଶ୍ରମରେ ରହୁଥିବା ପିଲାଙ୍କ ପାଇଁ ରଜ ସାମଗ୍ରୀ କିଣିଦେଇଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନାଥାଶ୍ରମର ଅନ୍ତେବାସୀମାନେ ବଜାରକୁ ଆସି ନିଜେ ନିଜ ପସନ୍ଦର ପୋଷାକ ଏବଂ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ କିଣିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ବ୍ୟକ୍ତିଙ୍କ ଏ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜିର ଦୁନିଆରେ ଲୋକ ଟଙ୍କା ପଛରେ ଦୌଡୁଥିବା ବେଳେ ଆକ୍ରୋଶଙ୍କ ଏଭଳି ମନୋଭାବ ଅନେକଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଅଧିକାରୀ।
ଆଜି ଆକ୍ଚୁଆଲି ଆପଣ ଜାଣିଛନ୍ତି ସମସ୍ତେ କି ରଜ ସଂକ୍ରାନ୍ତି ଆସୁଛି, ସେଇଟା ଛୁଆମାନଙ୍କର ବହୁତ ଖୁସି ପର୍ବ, ଯେଉଁଠିକି ସବୁ ଛୁଆମାନେ ନୂଆ ଡ୍ରେସ୍ କିଣନ୍ତି, ନୂଆ ଖାଆନ୍ତି, ନୂଆ ପିନ୍ଧନ୍ତି। ତ ସେଇ ପାଇଁ ମୋ ମନରେ ଥିଲା ଯେ ମୁଁ କେବେ ନା କେବେ ମୋ ସାଲେରୀ ପଇସାରୁ ଯେଉଁଟା ବି ଆସେ ମୁଁ କିଛି ଅନାଥ ଆଶ୍ରମ ଛୁଆଙ୍କ ପାଇଁ କରିବି। ତ ଆଜି ମୁଁ ସେଇ ପାଇଁ ଯେଉଁ ଆମର ଅରୁଣ ତ୍ରିପାଠୀ ସାର୍ ଅଛନ୍ତି, CD child development DCPO, ତାଙ୍କୁ ମୁଁ କହିଲି ସାର୍ ମୋତେ ଯେମିତି ହେଲେ ବି ଛୁଆମାନେ ଆସିଲେ ମୁଁ ତାଙ୍କର ଯେଉଁଟା ବି ସେ ଡ୍ରେସ୍ କିଣିବେ ତାଙ୍କ ଇଚ୍ଛାରେ, ଏଇଟା ନାହିଁ କି ଆମେ ତାଙ୍କୁ ନେଇକି ଦେବା, ତାଙ୍କ ସ୍ୱ ଇଚ୍ଛାରେ ସ୍ୱ ଖୁସିରେ ଯେଉଁଟା ତାଙ୍କୁ ଭଲ ଲାଗିଲା ସେ ନିଜେ ବାଛିବେ, ଯେଉଁ ପ୍ରାଇସ୍ରେ ସେ ନିଜେ ବାଛିକି ନିଜେ ନେଇକି କିଣିକି ଯିବେ। ଏଇଟା ହେଲା ମୋର ଉଦ୍ଦେଶ୍ୟ। ଆଉ ଆସନ୍ତୁ ଏ ଛୁଆମାନେ ଏତିକି ଲୋକର ସାର୍ ସମସ୍ତେ ସାଲେରୀ ପାଉଛନ୍ତି, କିଏ ବହୁତ ବଡ଼ ଲୋକ ଅଛନ୍ତି, କିନ୍ତୁ ଆଜିକାଲି କିଏ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ମାନେ କେହି ଛୁଆକୁ କିଛି ଗୋଟେ ଦାନ କରିବା, ଖାଲି ଲୋକ ମାନେ କମେଇ କମେଇ ଚାଲିଛନ୍ତି, କିନ୍ତୁ ଛୋଟ ଛୁଆ ପ୍ରତି ଯାହାର ମା ବାପା ନାହାନ୍ତି, କେହି ନାହାନ୍ତି, ତାଙ୍କୁ ଟିକେ ମାନେ ତାଙ୍କର ସମୁଦ୍ରରୁ ଶଙ୍ଖେ ଦେଲେ କାହାରି ସରିଯିବନି ସାର୍।
ଉତ୍କଳ ବାଳାଶ୍ରମ ଗଜପତିର ସମସ୍ତ ମାତୃପିତୃହୀନ ଶିଶୁମାନେ ଆଜି ଆସିଛନ୍ତି ରଜ ପାଇଁ ଡ୍ରେସ୍ ଆଉ ଅନ୍ୟାନ୍ୟ ଜିନିଷ କିଣିବା ଲାଗି। ଆଉ ଆମେ ଧନ୍ୟ ମନେ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ, ଯେହେତୁ ଜିଲ୍ଲା ପ୍ରଶାସନ ସ୍ପନ୍ସର ବି ଆରେଞ୍ଜ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ସେ ସ୍ପନ୍ସର ସହଯୋଗରେ ଆଜି ଆମେ ପିଲାମାନଙ୍କୁ ଏ ସୁଯୋଗ ଦେଇଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ନିଜେ ଚଏସ୍ କରୁଛନ୍ତି ତାଙ୍କର।
କେତେ ପିଲା ଆସୁଛନ୍ତି?
ପ୍ରାୟ ଆମର 60 ଜଣ ପିଲା। ନାଇଁ, ପୁଅମାନଙ୍କୁ ପରେ ଆଣିବୁ, ଆଜି ଝିଅମାନଙ୍କର କାର୍ଯ୍ୟକ୍ରମ।
ଅନାଥ ହେଲେ ବି ଆଜି ଏମାନଙ୍କ ମନ ଭାରି ଖୁସି। ପରିବାର ଲୋକ ସିନା ଏଡ଼ାଇଦେଲେ, ହେଲେ ବାହାର ଲୋକ ତାଙ୍କ ମନର ବେଦନା ବୁଝିପାରିଲେ। ପ୍ରଥମ ଥର ପାଇଁ ସପିଂ ମଲ୍ ଆସି ଡ୍ରେସ୍ କିଣିବାକୁ ସୁଯୋଗ ପାଇଥିବାରୁ ଆକ୍ରୋଶକୁ ଧନ୍ୟବାଦ ଜଣାଇଛନ୍ତି ଅନ୍ତେବାସୀ।